ଲକଡାଉନ ସଟ୍ଡାଉନ ଯୋଗୁଁ ରୋଜଗାର ହରାଇ ହାତ ବାନ୍ଧି ବସିଥିଲେ ଚିତ୍ରକର। ତେବେ ସହରକୁ ସରସ ସୁନ୍ଦର କରିବା ସାଙ୍ଗକୁ ଚିତ୍ରକରମାନଙ୍କୁ ରୋଜଗାରକ୍ଷମ କରିବାକୁ ସହଯୋଗର ହାତ ବଢ଼ାଇଛି ପ୍ରଶାସନ। ପୌରାଞ୍ଚଳର ବିଭିନ୍ନ କାନ୍ଥବାଡ଼ରେ କଳା, ସଂସ୍କୃତି ଓ ପରମ୍ପରାକୁ ଆଙ୍କିବା ସହ ସଚେତନତାର ବାର୍ତ୍ତା ଦେଇଛନ୍ତି ଚିତ୍ରଶିଳ୍ପୀ। ଦେଖିବା ବରଗଡ଼ରୁ ଏହି ରିପୋର୍ଟ।
ସରସ ସୁନ୍ଦର ଏବଂ ସଚେତନତାର ବାର୍ତ୍ତାକୁ ନେଇ ସଜେଇ ହୋଇଛି ବରଗଡ଼ ସହର। ବିଭିନ୍ନ କାନ୍ଥ ବାଡ଼ରେ ଶୋଭା ପାଉଛି ପାରମ୍ପରିକ ନୃତ୍ୟ, ବାଦ୍ୟ, ସଂସ୍କୃତି, ପରମ୍ପରା ସହିତ ସମ୍ବଲପୁରୀ ବାନ୍ଧକଳା, ଇଷ୍ଟ ଦେବାଦେବୀଙ୍କ ଚିତ୍ର। ଲକଡାଉନ ଯୋଗୁଁ ଜୀବିକା ହରାଇ ହାତବାନ୍ଧି ବସିଥିବା ଚିତ୍ରଶିଳ୍ପୀଙ୍କୁ କର୍ମନିଯୁକ୍ତି ଯୋଗାଇଛି ପ୍ରଶାସନ। ତୁଳି ମାଧ୍ୟମରେ ବିଭିନ୍ନ କାରୁକାର୍ଯ୍ୟ ଆଙ୍କି ଲୋକଙ୍କୁ ସଚେତନ କରିବା ସହିତ ବେଶ୍ ଦୁଇ ପଇସା ରୋଜଗାର ବି କରୁଛନ୍ତି।
ଲୋକାଲ ଚିତ୍ରକର ମାନେ ଆମର ଜିଲ୍ଲାର ସମସ୍ତେ ରୋଜଗାର ପାଇବେ ବୋଲି ସେମାନେ ଚିନ୍ତା କଲେ, ଆର୍ ଆମକୁ ପୌର ପରିଷଦ ତରଫରୁ ସେ କାମଟା ଦିଆଗଲା। ଆର୍ ଆମେ କାନ୍ଥରେ ଆମେ ଚିତ୍ର ଆଙ୍କୁଛୁ, ଆର୍ ଆମର ପରମ୍ପରା, ଆମର ଜିଲ୍ଲା ସଂସ୍କୃତିର ଚିତ୍ର ମାନେ ଆମେ ସବୁ କାଟିକରି ତାର ମାନେ ଆଙ୍କିକରି ଆମେ ବରଗଡ଼ ଜିଲ୍ଲାର କାନ୍ଥ ବାଡ଼କେ ସଜାଉଛୁ।
ଆମର ଅଞ୍ଚଳର ସଂସ୍କୃତି ଓ ଆମ ଅଞ୍ଚଳର ଐତିହ୍ୟକୁ ନେଇକରି ଯେଉଁ ସବୁ ଚିତ୍ର କରାଯାଉଛି, ସେଥିରେ ଏକ ତ ସହରକୁ ସୌନ୍ଦର୍ଯ୍ୟକରଣ ର ଗୋଟେ ମାର୍ଗ ଫିଟିଛି, ତା ସହିତ ଯେଉଁମାନେ ଏଇ ଲକଡାଉନ ସମୟରେ ଯେଉଁ ହାତ ବାନ୍ଧି ବସି ରହିଥିଲେ ସେମାନେ ମଧ୍ୟ କାମଧନ୍ଦା ପାଉଛନ୍ତି।
ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ବରଗଡ଼ ପୌର ପରିଷଦକୁ 94 ଲକ୍ଷ ଟଙ୍କା ଆସିଥିବା ବେଳେ ଶ୍ରମିକମାନଙ୍କୁ କର୍ମନିଯୁକ୍ତି ଦିଆଯାଇଛି। 19ଟି ୱାର୍ଡର ମହିଳାମାନଙ୍କୁ କାମ ଯୋଗାଇ ଦିଆଯାଇଛି। ସହରକୁ ସରସ ସୁନ୍ଦର କରିବାକୁ ସମସ୍ତଙ୍କର ସହଯୋଗ ଦରକାର ବୋଲି କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ।
କରୋନା ପାଇଁ ତ ଅନେକ ସବୁ ବାହାରୁ ଯେଉଁ ଯାଇଥିଲେ ଶ୍ରମିକମାନେ ଆସିଛନ୍ତି, ସେମାନଙ୍କ ଭିତରୁ ଅନେକ ସ୍କିଲ୍ ଏବଂ ଅନସ୍କିଲ୍ ଶ୍ରମିକ ଥିଲେ। ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଅନନ୍ୟ ପ୍ରୟାସ କରାଯାଇଛି, ଆଉ ସେଥିରେ ଶ୍ରମିକମାନଙ୍କୁ ନିଜର କର୍ମ ନିଯୁକ୍ତି ଦେବା ପାଇଁ ବହୁତ ରୋଜଗାରର ସୁଯୋଗ ସୃଷ୍ଟି କରାଯାଇଛି। ସେଇଥିପାଇଁ ଆମେ ବରଗଡ଼ର ବିଭିନ୍ନ ସରକାରୀ ବେସରକାରୀ କାନ୍ଥ ଗୁଡ଼ାକରେ ବିଭିନ୍ନ ପ୍ରକାର ବାର୍ତ୍ତାମୂଳକ ପେଣ୍ଟିଂ କରାଯାଉଛି।
ରାଜ୍ୟ ସରକାରଙ୍କର ଗୋଟେ ସ୍କିମ୍ ଆସିଛି ଯାହାର ନାଁ ହେଲା Urban Wage Employment Initiatives, UWEI। ବିଭିନ୍ନ ଲୋକ ଶ୍ରେଣୀର ଲୋକ ଅନସ୍କିଲ୍ଡ ଲେବର ଅଛନ୍ତି, ତାଙ୍କୁ କିଛି ପରିମାଣରେ ସହଯୋଗର ହାତ ପତାଇଛନ୍ତି। ଏ କରୋନା ପିରିୟଡ଼କୁ ମୁକାବିଲା କରିବା ପାଇଁ, ସେମାନେ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ କିଛି ପରିମାଣରେ ତାଙ୍କୁ ଅର୍ଥ ଯୋଗାଇବାର ଏକ ଅଭିନବ ପ୍ରୟାସ ଗଭର୍ଣ୍ଣମେଣ୍ଟଙ୍କ ଚାଲିଛି।
ବିଲୁପ୍ତ ପ୍ରାୟ କଳାକୁ ଲୋକଲୋଚନକୁ ଆଣିବା ସହିତ ଚିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିବାର ପ୍ରୟାସ ସତରେ ପ୍ରଶଂସନୀୟ। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।